ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗୌରଚନ୍ଦ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଗୌରଚନ୍ଦ୍ର ଏକ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଯିଏକି ନିଜର ଭାଇର ଜୀବନକୁ ରକ୍ଷା କରି ନିଜେ ଚାଲିଗଲେ ଶୂଳିରେ ବସିବା ପାଇଁ। ଆଉ ସିଏ ବୁଝିଥିଲେ ଯେ ସମସ୍ତ ଦୁନିଆରେ ମରିବା ନା, ତାହେଲେ ମୁଁ ଭଗବାନଙ୍କ ପାଖରେ କାହିଁକି ନ ମରିବି, ଆଉ ମୋତେ ଯମଦୂତମାନେ ନେଇପାରିବେନି। ସେ ଶୂଳିରେ ବସିଗଲେ, କିନ୍ତୁ ପ୍ରଭୁ କ'ଣ କଲେ? ସହିପାରିଲେନି। ରାତିରେ ଉଠିଲେ, ଗୌରଚନ୍ଦ୍ରକୁ ଜୀବନ୍ୟାସ ଦେଇଦେଲେ। ଆଉ ଯେଉଁ ସାଧୁଙ୍କର ଶବ ପଡ଼ିଥିଲା, ଯେଉଁ ସାଧୁଙ୍କର ଶବ ପାଇଁ ଏତେ ଗଣ୍ଡଗୋଳ ହେଲା ରାଜ୍ୟରେ, ସେ ସାଧୁଙ୍କର ଶବକୁ କୃପା ଦୃଷ୍ଟିରେ ଚାହିଁଦେଲେ, ସେ ବି ଜୀବନ୍ୟାସ ପାଇଗଲେ। ତେଣୁ ନେଇଥିବା ଜୀବନ ଫେରେଇ ଦେବାର ଶକ୍ତି କେବଳ ଜଣଙ୍କର ଅଛି। ତେଣୁ ଯିଏ ଜୀବନ ଦେଇପାରେ ସିଏ ଜୀବନ ନେଲେ ଶୋଭା ପାଇବ, କିନ୍ତୁ ଯାହାର ଜୀବନ ଦେବାର ଶକ୍ତି ନାହିଁ ସେ ଜୀବନକୁ କାହିଁକି ନେବ? ଯାହାର ଗଢ଼ି ଦେବାର ଶକ୍ତି ନାହିଁ ସେ ଭାଙ୍ଗିବ କାହିଁକି? ଯାହାର ସଜାଡ଼ିବାର ଶକ୍ତି ନାହିଁ ସେ ଉଜାଡ଼ିବ କାହିଁକି? ଆମେ କାହାର ଉଜାଡ଼ିବାନି, ଆମେ କାହାକୁ ମାରିବାନି, ଆମେ କିଛି ଭାଙ୍ଗିଦେବାନି। କାହିଁକି ନା ଭାଙ୍ଗିଦେଲେ ଆଉ ଗଢ଼ିବାର ଶକ୍ତି ଆମର ନାହିଁ, ମାରିଦେଲେ ଆଉ ଜୀବନ ଦେବାର ଶକ୍ତି ଆମର ନାହିଁ, କି ଉଜାଡ଼ି ଦେଲେ ସଜାଡ଼ିବାର ଶକ୍ତି ଆମର ନାହିଁ। ଆମେ କାହାର ସଂସାର ଉଜାଡ଼ିବାନି, କାହାର ମନ୍ଦ କରିବାନି, କାହିଁକି ନା କାହାର ସଂସାର ସଜାଡ଼ିବାର ଏତେ ବଡ଼ ଦାୟିତ୍ୱ ଆମେ ନେଇପାରିବାନି, ସେ ସାମର୍ଥ୍ୟ ଆମ ପାଖରେ ନାହିଁ। ତେଣୁ ଆମେ କାହା ସଂସାର ଉଜାଡ଼ିବାନି। ରାଜାଙ୍କୁ ସ୍ୱପ୍ନାଦେଶ କରେଇଛନ୍ତି ଭଗବାନ ଯେ ତୁ ଯିବୁ, ଗୌରଚନ୍ଦ୍ରକୁ ରାଜା କରେଇବୁ, ଗୌରଚନ୍ଦ୍ର ହେବ ତୋ ରାଜ୍ୟର ରାଜା, ତୋ ଭଣଜା, ଆଉ ଯଦି ତୋ ପୁତ୍ର ହେବ ତାହେଲେ ତୁ ମରିବୁ। ରାଜା ଆଖି ଖୋଲିଦେଲେ, କହିଲେ ଆରେ ଶୂଳିରେ ବସିଥିବା ପିଲା ପୁଣି ରାଜା ହେବ? ବୋଧହୁଏ ଭଗବାନଙ୍କ ମାୟା, ମୁଁ ଦେଖି ଆସେ, ତାକୁ ବୋଧେ ଭଗବାନ ବଞ୍ଚେଇ ଦେଇଛନ୍ତି। ପହଞ୍ଚୁ ପହଞ୍ଚୁ ଦେଖିଲେ ବସିଛି ଦ୍ୱିତୀୟା ଚାନ୍ଦ ପରି ତାଙ୍କ ଭଣଜା ଗୌରଚନ୍ଦ୍ର ଶୂଳି ପାଖରେ ବସିଛି। କ'ଣ କରୁଛି ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ। ମୁକୁନ୍ଦ ମାଧବ ମୁରାରୀ ଶ୍ରୀରାମ କୃଷ୍ଣ ଦଇତାରୀ, ତୁଣ୍ଡେ ବୋଲୁଛି ନାମାବଳୀ, ଶ୍ରୀରାମ କୃଷ୍ଣ ବନମାଳୀ, କେଶବ କଂସାରୀ ଅଚ୍ୟୁତ, ଦୀନବାନ୍ଧବ ଗୋପୀନାଥ, ଦୀନବାନ୍ଧବ ଗୋପୀନାଥ, ଦୀନବାନ୍ଧବ ଗୋପୀନାଥ। ତୁମେ ଅଚ୍ୟୁତ, ତୁମେ ଅନନ୍ତ, ତୁମେ କେଶବ, ତୁମେ କଂସାରୀ, କଂସର ଅରି କଂସାରୀ, ତୁମେ ଅଚ୍ୟୁତ, ନ ଚ୍ୟୁତ ଅଚ୍ୟୁତ। ତମେ କେବେ ଚିତ୍ତ ହୁଅ ନା। ଚିତ୍ତ କହିଲେ କ୍ଷୟ ହେବା, ତୁମେ ଅକ୍ଷୟ, ତୁମ ପାଖରୁ କିଛି କ୍ଷୟ ହୁଏ ନାହିଁ। ତେଣୁ ମନନ୍ତ ବୀର୍ଯ୍ୟ ମନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର, ସୂର୍ଯ୍ୟଚନ୍ଦ୍ର ତୁମର ଆଖି, ଅସୀମ ଅନନ୍ତ ତୁମେ। ଗୋପ ଗୋପୀ ଟୋପି ଟୋପି ଚନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, ଗୋପ ଗୋପୀ ଟୋପି ଟୋପି ଚନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ହେ ନନ୍ଦ ନନ୍ଦନ, କୁଞ୍ଜ ବିହାରୀ ନନ୍ଦ ନନ୍ଦନ। ଗୋପିକାମାନେ ଚନ୍ଦନ ପିନ୍ଧନ୍ତି, ସେ ଚନ୍ଦନ ଚନ୍ଦନ ନୁହେଁ, ସେଇ ଚନ୍ଦନ ଟୋପାରେ ସତେ ଅବା ତୁମ ନାଁ ଲେଖାଯାଇଛି। ଆଖିରେ କଜଳ ପିନ୍ଧନ୍ତି, ଏ କଜଳ କଜଳ ନୁହେଁ, ଇଏ ହେଉଛି ଆମ କହ୍ନେଇ, ଆମ କାଳିଆ କାହ୍ନୁ। ସୁଦାମ ସୁବଳ ମଧୁମଙ୍ଗଳ ତୁମ ସହିତ ଗାଈ ଜଗିବାକୁ ଯାଆନ୍ତି। କେତେ ଲୀଳା ତୁମର ପ୍ରଭୁ, କେତେ ରୂପରେ କେତେ ନାମରେ ଲୀଳା କରୁଛ। ଅବ୍ୟକ୍ତ ଅନନ୍ତ ଅସୀମ ତୁମେ। ନିର୍ଗୁଣରୁ ଗୁଣକୁ ଆସ, ଅରୂପରୁ ରୂପକୁ ଆସ, କାହିଁକି? ଭକ୍ତ ସାଙ୍ଗରେ କେବଳ ଲୀଳା କରିବା ପାଇଁ। ପ୍ରଭୁଙ୍କର ଏଇଭଳି ମହିମା ଗାନ କରି ଚାଲିଛନ୍ତି ଗୌରଚନ୍ଦ୍ର। ଆଉ ରାଜା ଧର୍ମରାଜ ପହଞ୍ଚିଗଲେ। ଆଗକୁ କ'ଣ ଘଟିଲା ଚାଲନ୍ତୁ ଜାଣିବା ରାମଦାସ କ'ଣ ଲେଖିଛନ୍ତି। ଏମନ୍ତେ ନାମାବଳୀ ଯେତେ ଗାନ କରଇ ଦୃଢ଼ ଚିତେ।
ଜଡ଼ତା ମଣିଷ ପାଖରେ ସବୁବେଳେ ରୁହେନି ବା ଅଜ୍ଞାନତା ମଣିଷ ପାଖରେ ସବୁବେଳେ ରୁହେନି। ରାଜା ଧାର୍ମିକ, ଦାନୀ, ଜ୍ଞାନୀ, ମାନି ମଧ୍ୟ, କିନ୍ତୁ କିଛି ମୁହୂର୍ତ୍ତ ପାଇଁ ସେ ଅଜ୍ଞାନତା ଭିତରେ ବୁଡ଼ି ଯାଇଥିଲେ। କେତେବେଳେ ନା ପୁତ୍ର ମୁହଁରେ ଗୋଟିଏ ବୋଲି ପୁଅକୁ ଦେଲେ ବଂଶ ବୁଡ଼ିଯିବ, ତେଣୁ ଭଣଜାକୁ ଶୂଳିରେ ବସେଇ ଦେଇଥିଲେ ସିନା, ଆଜି କିନ୍ତୁ ସେ ଅନୁତାପ କରୁଛନ୍ତି। ଅନୁତାପର ନିଆଁ ଏତେ ପ୍ରଭାବଶାଳୀ ଯେ ଅନ୍ତରର ସବୁକିଛି କାଳିମାକୁ ଜାଳିଦିଏ। ତେଣୁ ରାଜା ଅନୁତାପ ନିଆଁରେ ଜଳି ଯାଇଛନ୍ତି। ଗୌରଚନ୍ଦ୍ରଙ୍କୁ ଶୂଳିରେ ବସେଇବା ପରେ ତାଙ୍କ ଭିତରେ ଗୋଟେ ନିଆଁ ଜଳିଛି, ଅନୁତାପର ନିଆଁ, ଯେଉଁ ନିଆଁ ତାଙ୍କ ହୃଦୟର କଳୁଷକୁ ଜାଳି ଦେଇଛି, ଅଜ୍ଞାନତାକୁ ଜାଳି ଦେଇଛି। ପୁଣି ତାଙ୍କ ଭିତରେ ଜ୍ଞାନ ଉଦୟ ହେଇଛି ଯେ ପୁଅରେ, ତୋତେ ମୁଁ ଆଖିରେ ଦେଖିପାରିଲି, ମୋ ଜୀବନ ହେଉଛି ଧନ୍ୟ, ମୁଁ ଧନ୍ୟ ହେଇଗଲି। କାରଣ ତୁ ଚାଲି ଯାଇଥିଲେ ସାରା ଜୀବନ ମୁଁ ଗୋଟେ କଳଙ୍କିତ ଜୀବନ ନେଇକରି ବଞ୍ଚିଥାନ୍ତି। ତେଣୁ ଜଳିବା କ'ଣ? ଧୂପକାଠି ଆପଣ ଦେଖନ୍ତୁ, ହଠାତ୍ ନିଆଁ ଲାଗିଗଲା, ଜଣେ ଜଳିଗଲା ବାସ୍, କିନ୍ତୁ ଟିକିଏ ଟିକିଏ କୁହୁଳି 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 ଜଳିବା କେତେ କଷ୍ଟ କହିଲେ? ବହୁତ କଷ୍ଟ। ଯଦି ତୁ ଆଜି ମରିଯାଇଥାନ୍ତୁ ତାହେଲେ ସାରା ଜୀବନ ମୁଁ ମୋ ଭଣଜାକୁ ମାରିଛି ଏଇ କଥା ବାରମ୍ବାର ବାରମ୍ବାର ମୋ କାନରେ ଗୁଞ୍ଜରିତ ହେଉଥାନ୍ତା। ମୋର ବିବେକ ମୋତେ ବାରମ୍ବାର ଦଂଶନ କରିଥାନ୍ତା, ରାଜା ତୁମେ ଭୁଲ କରିଛ, ଭୁଲ କରିଛ, ଭୁଲ କରିଛ। ପୁଅରେ, ଆଜି ସେ ଅନୁତାପର ନିଆଁ ମୋତେ ଆଉ ଜାଳିବନି ବା ମୁଁ ଅପରାଧୀର ଜୀବନ ନେଇବାକୁ ବଞ୍ଚିବିନି। ଭଗବାନ ତୁମେ ଦୟାର ସାଗର, ମୋତେ ବଞ୍ଚେଇଦେଲ ପ୍ରଭୁ। ଜଣେ ମରିଗଲା, ସେଇ ଗୋଟିଏ ମୁହୂର୍ତ୍ତରେ ମରିଗଲା ବାସ୍, ଗୋଟିଏ ଦିନ ତାର ମୃତ୍ୟୁ ଆସିଲା। କିନ୍ତୁ ଅନୁତାପ ଯିଏ କରେ, କଳଙ୍କିତ ଜୀବନ ଯାହାର, ସେ ସବୁଦିନ ମରେ। ସବୁଦିନ ମରିବାଟା କଷ୍ଟ ନୁହେଁ। ଜଣେ ସାଙ୍ଗେ ସାଙ୍ଗେ ମରିଗଲା, ତରିଗଲା, କିନ୍ତୁ ସବୁଦିନ ମୁଁ ଭୁଲ କରିଛି, ମୁଁ ଅପରାଧୀ, ଏଇ କଥା ଜଣଙ୍କର ବିବେକ କହିବ ତାକୁ, ସେ ସବୁଦିନ ମରିବ। ତେଣୁ ତୁ ମୋତେ ବଞ୍ଚେଇ ଦେଲୁ, ତୋତେ ଭଗବାନ ଜୀବନ୍ୟାସ ଦେଇଦେଲେ ଆଉ ତୁ ମୋତେ ବଞ୍ଚେଇ ଦେଲୁ। ମୁଁ ଆଉ କଳଙ୍କିତ ଜୀବନ ନେଇକରି ବଞ୍ଚିବିନି ବା ସବୁଦିନ ମୋତେ ଆଉ ମରିବାକୁ ପଡ଼ିବନି। ଖୁସି ହେଇଗଲେ ରାଜା। ଆଉ କ'ଣ କହିଲେ ଭକ୍ତ ରାମଦାସ, କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଧନ୍ୟ ତୋ ଜନ୍ମର ସାଫଲ୍ୟ, ଦେଖିଲୁ ପ୍ରଭୁ ଆଦି ମୂଳ, ଧନ୍ୟ ସେ ପ୍ରଭୁଙ୍କ ମହିମା, ରଖିଲେ ଭକତ ଗାରିମା। ଆନର ବଳେ ଏ ଜଗତ ନାହିଁ ନହିବ କଦାଚିତ, ନାହିଁ ନହିବ କଦାଚିତ, ନାହିଁ ନହିବ କଦାଚିତ। ଧନ୍ୟରେ ପ୍ରଭୁଙ୍କ ମହିମା। ଆଉ କାହାର ଶକ୍ତିରେ ଏ ଦୁନିଆରେ ପତ୍ରଟା ବି ହଲିବନି। ଯାହା ଆମେ ଦେଖୁଛୁ ସବୁକିଛି ଜଣଙ୍କର ଇଚ୍ଛାରେ ହିଁ ଚାଲୁଛି, କିନ୍ତୁ ଆମେ ସବୁ ଜାଣୁଛେ, ଅନୁଭବ କରୁନେ। କହଇ ଅଭିରାମ ବାଇ ଅନୁଭବକୁ ଜ୍ଞାନ କହି। ଅନୁଭବ ହିଁ ସତ୍ୟ, ଯାହା ସତ୍ୟ ତାହା ହିଁ ଜ୍ଞାନ, ଅସତ୍ୟରେ ଜ୍ଞାନ ନଥାଏ। ତେଣୁ ଆମେ ଯେତିକି ଜାଣୁଛେ ଭଗବାନଙ୍କ କଥା, ଯେତିକି ଶାସ୍ତ୍ର ପଢ଼ୁଛେ, ଥରଟିଏ ଯଦି ଅନୁଭବ କରିବା ନା, ତାହେଲେ ଆମର ମୁକ୍ତିର ବାଟକୁ କେହି ବି ଓଗାଳି ପାରିବେନି। ଯାହାକୁ ଆମେ ଜାଣୁଛେ, ଶାସ୍ତ୍ରରେ ପଢ଼ୁଛେ, ତାକୁ ଅନ୍ତର୍ଚେତନା ଭିତରେ ସାଇତି ରଖିବା, ଆମେ ଜାଣିବା, ଆମେ ବୁଝିବା, ଆଉ ମୁକ୍ତିର ବାଟ ଆମ ପାଇଁ ଉନ୍ମୁକ୍ତ ହେଇଯିବ। ରାଜା ଆଜି ଧନ୍ୟ ହେଇଯାଇଛନ୍ତି। କ'ଣ କହୁଛନ୍ତି ସେ ଭକ୍ତ ରାମଦାସ, କ'ଣ କହିଲେ ଚାଲନ୍ତୁ ଶୁଣିବା। ଏ ମୃତ୍ୟ ଦେହର ଜୀବନ ଦେବାକୁ କେ ହେବ ଭାଜନ, ଏମନ୍ତ ବୋଲି ଦଣ୍ଡଧାରୀ ଗୌରଚନ୍ଦ୍ର କର ଧରି ତୁରିତ ହୋଇ ତାକୁ ନେଲା, ନୃପ ଆସନେ ବସାଇଲା, ଦୈନିକ ଦଣ୍ଡ ଛତ୍ର କରେ ଟେକାଇ ଅତି ଆନନ୍ଦରେ, ଟେକାଇ ଅତି ଆନନ୍ଦରେ, ଟେକାଇ ଅତି ଆନନ୍ଦରେ। ବାବାରେ, ଯିବା ଘରକୁ ଯିବା ଆସ। ଏଇ କଥା କହି ଗୌରଚନ୍ଦ୍ରଙ୍କର ହାତକୁ ଧରି ଚାଲିନେଲା। ଦେଖ, ଏଇ ହେଉଛନ୍ତି ସେଇ ପ୍ରଭୁ ଯିଏ ମରିବା ଲୋକର ଜୀବନ ଦେଇପାରନ୍ତି। ଦୁନିଆରେ ଆଉ କିଏ ଅଛି ମୃତ ଲୋକକୁ ଜୀବନ ଦେଲା ଭଳିଆ? ଭଣଜାକୁ ନେଇଗଲେ, ରାଜସିଂହାସନ ଉପରେ ନିଜେ ବସେଇ ଦେଲେ, କନକ ଦଣ୍ଡ ଛତ୍ର ମୁଣ୍ଡରେ ଟେକିଦେଲେ। ଆଜିଠୁ ଏ ରାଜଗାଦି ତୋର, ତୁ ଯାହା କରିଛୁ ଆଉ କେହି କରିବେନି। ତ୍ୟାଗ ପାଇଁ, ବଳିଦାନ ପାଇଁ ଆଜି ସୁନ୍ଦର ଉପହାର ପାଇଲେ। କିଏ ନା ଗୌରଚନ୍ଦ୍ର। ରାଜସିଂହାସନରେ ବସେଇ ଦେଲେ। ଧନ୍ୟ ଧନ୍ୟ ତୁମେ ପୁତ୍ର, ତୁମର ତ୍ୟାଗ, ତୁମର ମହାନତା ଆଉ ତୁମର ଭଗବତ ଭକ୍ତି ନିଶ୍ଚିତ ଭାବରେ ଭକ୍ତି ଶାସ୍ତ୍ରରେ ଗୋଟେ ଇତିହାସ ତିଆରି ହେବ ତମରି ନାଁରେ, ଆଉ ସେଇ ଇତିହାସରେ ତମରି ନାଁ ସୁବର୍ଣ୍ଣ ଅକ୍ଷରରେ ଲେଖାଯିବ। ଭକ୍ତ ରାମଦାସ ଆଉ କ'ଣ କହିଲେ, ଚାଲନ୍ତୁ ଶୁଣିବା। ଆସୀନ ପତ୍ର ଅମାନାତେ ନୃପତି କଲେ ବିଧି ମତେ, ଡକାଇ ସର୍ବ ପ୍ରଜାକୁଳ ସମର୍ପି ଦେଲେ ମହିପାଳ, ସମର୍ପି ଦେଲେ ମହିପାଳ, ସମର୍ପି ଦେଲେ ମହିପାଳ। ସମସ୍ତଙ୍କୁ ଡକାଇଲେ, ପ୍ରଜାକୁଳକୁ ଡକାଇଲେ। ଶୁଣ ଶୁଣ ପ୍ରଜାମାନେ, ଆଜିଠାରୁ ମୁଁ ତୁମ ରାଜା ନୁହଁ, ଇଏ ହେଉଛନ୍ତି ତୁମ ରାଜା, ମୁଁ ତୁମ ରାଜା ନୁହଁ। କିନ୍ତୁ ଗୌରଚନ୍ଦ୍ରକୁ ସିଂହାସନରେ ସିନା ବସେଇ ଦେଲେ, ଏକ ବିଧିବଦ୍ଧ ପ୍ରକ୍ରିୟା ତା ହବ ନା ନାହିଁ? ବିଧିବଦ୍ଧ ପ୍ରକ୍ରିୟା ଗୋଟେ ହବ। ମୁଁ ସେମିତି ବସେଇ ଦେଇଛି, ଗୋଟେ ନିର୍ଦ୍ଦିଷ୍ଟ ତିଥି ବାର ସମୟ ଡକାଯିବ। ଜ୍ୟୋତିଷଙ୍କୁ ଡକାଗଲା, ଗଣକ ଆପଣ ଗଣନା କରନ୍ତୁ, ମୋ ଭଣଜାଙ୍କର କେଉଁଦିନ ଶୁଭ ତିଥି, ଶୁଭ ବାର, ଶୁଭ ନକ୍ଷତ୍ର ଅଛି, ଶୁଭ ସମୟରେ ମୋ ଭଣଜାଙ୍କର ରାଜ ଅଭିଷେକ ହେବ। ଜ୍ୟୋତିଷଙ୍କୁ ଡକାଯାଇ, ଗଣକଙ୍କୁ ଡକାଯାଇ ଗଣନା କରାଗଲା, ତିଥି ବାର ଶୁଭ ସମୟ ସ୍ଥିର କରାଗଲା, ମୋ ଭଣଜା ରାଜା ହେବ। ଦାନ ଧ୍ୟାନ ଭୋଜି ଭାତ ସବୁକିଛି ଚାଲିବ। ରାଜା ଆଜି ଭାରି ଖୁସି। ତେଣୁ ଉପଯୁକ୍ତ ସମୟରେ ପୁରୋହିତ ଆସିଲେ, ମଙ୍ଗଳବାଦ୍ୟ ବାଜିଲା, ମଙ୍ଗଳ ଶଙ୍ଖ ବାଜିଲା, ବ୍ରାହ୍ମଣମାନେ ମଙ୍ଗଳ ଧ୍ୱନି ଉଚ୍ଚାରଣ କଲେ, ଗୀତ ବାଦ୍ୟ ନୃତ୍ୟ ସବୁକିଛି ଉତ୍ସବ ମୁଖର ହେଇଗଲା ରାଜ୍ୟ। ଦାନ ଧ୍ୟାନ କରାଗଲା। ଆଉ ସେଇଦିନ ଗୌରଚନ୍ଦ୍ରଙ୍କୁ ରାଜା ରାଜସିଂହାସନରେ ବିଧିବଦ୍ଧ ଭାବରେ ମଣ୍ଡିତ କଲେ ବା ଅଭିଷିକ୍ତ କଲେ। ରାଜା ହେଇଗଲେ, ସମସ୍ତଙ୍କ ପ୍ରଜାକୁ ଚିହ୍ନେଇ ଦେଲେ, ଆଜି ମୋର ଗୋଟେ ବଡ଼ ବୋଝ ମୁଣ୍ଡରୁ ହାଲକା ହେଇଗଲା। ଭଗବାନ ମୋତେ ଜଣେଇ ଦେଲେ ପ୍ରକୃତରେ ଇଏ ମୋର ଉତ୍ତରାଧିକାରୀ, ଆଉ ଇଏ ହେଉଛି ଭଗବାନଙ୍କର ଅମୃତମୟ ବା ଅମୀୟ ଲୀଳା। ଆଉ କ'ଣ ଘଟିଲା ଚାଲନ୍ତୁ ଶୁଣିବା। ବୋଇଲେ ଶୁଣ ସର୍ବଜନ, ଆଜୁ ଏ ତୁମର ରାଜନ, ମୁହଲି ଏହା ଆଜ୍ଞାବର୍ତ୍ତୀ, ଜାଣ ସଂଶୟ ନାହିଁ ଏଥି, ଜାଣ ସଂଶୟ ନାହିଁ ଏଥି, ଜାଣ ସଂଶୟ ନାହିଁ ଏଥି। ଶୁଣ ପ୍ରଜାମାନେ, ଇଏ ରାଜା ନୁହନ୍ତି କେବଳ, ଆଉ ଜଣେ କିଏ ନା ମୁଁ ତାଙ୍କର ଆଜ୍ଞାକାରୀ, ସେ ମୋତେ ଯାହା ଆଜ୍ଞା ଦେବେ ମୁଁ କରିବି। ଏ ରାଜା ଆଉ ମୋର ସେବ୍ୟ ମଧ୍ୟ, ମୁଁ ତାଙ୍କର ସେବକ ହେଇକି ରହିବି। କାରଣ କ'ଣ, ଗୋଟେ ପରମ୍ପରାରେ ବାଧା ଆସିବନି? ଭଣଜା ଯଦି ସେବ୍ୟ ହେଇଯିବେ, ମାମୁଁ ଯଦି ସେବକ ହେଇଯିବେ, ନାଇଁ ଅସୁବିଧା ନାହିଁ। ଯେତେବେଳେ ତ୍ରେତୟା ଯୁଗ ସରିଯାଉଛି, ଭଗବାନ ରାମ ଲକ୍ଷ୍ମଣଙ୍କୁ ଡାକିଲେ, କହିଲେ ଭାଇରେ, ଏ ଜନ୍ମରେ ତୁମର ସାନ ଭାଇ ହେଇ ମୋର ଅନେକ ଉପକାର କରିଛୁ, ମୋତେ ଟିକେ ତୋର ଉପକାର କରିବାକୁ ସୁଯୋଗ ଦେ। ତ୍ରେତୟା ଯୁଗ ସରିଯିବ, ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ ତୁ ମୋର ବଡ଼ ଭାଇ ହେଇଯା, ମୁଁ ତୋର ସାନ ଭାଇ ହେଇଯାଏ। ମୁଁ ଟିକେ ତୋ ସାନ ଭାଇ ହେଇ ସେବା କରି ଟିକେ ଏତିକି ସୁଯୋଗ ମୋତେ ଦେ। ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣ ଜାଣନ୍ତି ନା ଆପଣ କିଏ? ଆପଣ ନାରାୟଣ, ମୁଁ ଶେଷନାଗ। ନାଇଁ, ଆପଣ ସବୁବେଳେ ମୋର ପ୍ରଭୁ, ମୁଁ ସବୁବେଳେ ଆପଣଙ୍କର ଭୃତ୍ୟ। ଏଇଟା କ'ଣ ସମ୍ଭବ ହେବ?
ମୁଁ ବଡ଼ ହେଇଯିବି, ଆପଣ ସାନ ହେଇଯିବେ, ମୁଁ ପୁରା ଆପଣଙ୍କ ସେବକ। ଠାକୁର କହିଲେ, ଆରେ ଲକ୍ଷ୍ମଣ, ତୁ ଜାଣିନୁ ଆମେ ପରା ରଘୁବଂଶୀ, ଆମେ ଯାହା କହୁ ତାହା କରୁ, ଏଇଟା ହବ, ତୁ ବଡ଼ ହେଇଯା, ମୁଁ ସାନ ହେଇଯିବି। ଲକ୍ଷ୍ମଣ କହିଲେ, ଠିକ୍ ଅଛି, ମୁଁ ବି ସୂର୍ଯ୍ୟବଂଶୀ, ମୁଁ ବି ଗୋଟେ କଥା ଦେଉଛି, ମୁଁ ବଡ଼ ହେବି, ଆପଣ ସାନ ହେବେ, ଏକଥା ସତ୍ୟ, କିନ୍ତୁ ଆପଣ ରାଜା ହେବେ, ମୁଁ ପ୍ରଜା ହେଇକି ସେବା କରିବି। ମୁଁ ସେଇ ସେବକ ହେଇକି ରହିବି, ମୁଁ ବଡ଼ ହୁଏ ବା ସାନ ହୁଏ, ମୁଁ ସେବକ ହେଇକି ରହିବି। ଆପଣ ପ୍ରଭୁ, ଆପଣଙ୍କର ପଦବୀ ମୋଠୁ ଉପରେ। ତାହା ହେଲା ନା ଦ୍ୱାପର ଯୁଗରେ ବଳରାମ ରାଜା ହେଇପାରିଲେ କି? ପ୍ରଜା ହେଲେ, କୃଷ୍ଣ ରାଜା ହେଲେ। ଠିକ୍ ସେମିତି ଯିଏ ଯେଉଁ ରାଜା ଦୀର୍ଘ ଦିନ ଧରି ରାମେଶ୍ୱରଙ୍କୁ ସେବା କରୁଥିଲେ, ତାଙ୍କ ଦର୍ଶନ ପାଇନଥିଲେ, ତାଙ୍କର ସାନ୍ନିଧ୍ୟ ପାଇନଥିଲେ, ତାଙ୍କର ସ୍ପର୍ଶ ପାଇନଥିଲେ, ତାଙ୍କ ଭଣଜା ସେ ରାମେଶ୍ୱରଙ୍କର ସ୍ପର୍ଶ ପାଇଲା, ଦର୍ଶନ ପାଇଲା, ଆଉ କ'ଣ ପାଇବ ସିଏ? ତେଣୁ ସାଧନା ମାର୍ଗରେ ମାମୁଙ୍କ ଠାରୁ ଭଣଜା ଉଚ୍ଚରେ, ଆଧ୍ୟାତ୍ମିକ ମାର୍ଗରେ ଉଚ୍ଚରେ, ତେଣୁ ସିଏ ମୋର ସେବ୍ୟ ହଉ, ମୁଁ ସେବକ ହୁଏ। ମାମୁଁ ଏଇ କଥାକୁ ଗ୍ରହଣ କରିନେଲେ। ଏହା ସମ୍ଭବ, ଆଧ୍ୟାତ୍ମିକତାରେ ସମ୍ଭବ। ଆଉ କ'ଣ ହେଇଛି ଚାଲନ୍ତୁ ଶୁଣିବା ରାମଦାସ କ'ଣ କହିଲେ। ଏମନ୍ତ ବୋଲି ମହାରାଜା ବୋଇଲେ ବଜାଅରେ ବାଜା, ତାଳ ମର୍ଦର ସ୍ୱର ତୁଲେ, ଗଣିକା ଗଣ ନୃତ୍ୟ କଲେ, ଗଣିକା ଗଣ ନୃତ୍ୟ କଲେ, ଗଣିକା ଗଣ ନୃତ୍ୟ କଲେ। ଶଙ୍ଖ ବଜାଅ, ବାଜା ବଜାଅ, ନୃତ୍ୟ ଗୀତ ସବୁ କର, ମୋ ଭଣଜା ଆଜି ରାଜା ହେଉଛି, ଏତେ ବଡ଼ ଖୁସି ମୋ ଦୁଆରରେ ଭଗବାନ ଏକାବେଳେ ଅଜାଡ଼ି ଦେଇଛନ୍ତି। ଯେଉଁ ଦୁଃଖ ଦେଇଥିଲେ ସେ ଦୁଃଖର କୋଟି ଗୁଣରେ ସୁଖ ମୋ ରାମେଶ୍ୱର ମୋତେ ଫେରେଇ ଦେଲେ। ଏଇ ଆନନ୍ଦ ଉତ୍ସବ ଆଜି ରାଜପ୍ରାସାଦରେ ଲାଗି ରହିଛି। ମଙ୍ଗଳବାଦ୍ୟ ବାଜୁଛି, ମଙ୍ଗଳ ଶଙ୍ଖ ବାଜୁଛି, ଆନନ୍ଦ ଉତ୍ସବ ଲାଗିଯାଇଛି। ଆଉ କ'ଣ ହେଉଛି ଚାଲନ୍ତୁ ଶୁଣିବା। ବାଜଇ ଶଙ୍ଖ ଭେରି ତୁରି, ସମସ୍ତେ ଜୟ ଜୟ କରି, ପ୍ରବେଶ ହେଲେ ନିଜ ପୁରୀ। ଶୁଣ ହେ ମନ ନୃପବର, ଶୁଣ ହେ ମନ ନୃପବର, ଶୁଣ ହେ ମନ ନୃପବର। ଭେରି ତୁରି, କାରଣ ଏସବୁ ଶବ୍ଦ ମଙ୍ଗଳ କାର୍ଯ୍ୟରେ ବାଦ୍ୟ ବଜା ହୁଏ। ଭଗବାନଙ୍କୁ ପାଇବାର ଗୋଟେ ବଳିଷ୍ଠ ମାଧ୍ୟମ ହେଉଛି ସଙ୍ଗୀତ, ଯେଉଁଥିପାଇଁ ସଙ୍ଗୀତ ବେଦକୁ ଶ୍ରେଷ୍ଠ ବେଦ ବୋଲି କୁହାଗଲା। ସମସ୍ତ ଅମଙ୍ଗଳକୁ ବିନାଶ କରି ସତେ ଅବା ଏଇ ଶଙ୍ଖଧ୍ୱନି ଆମ ରାଜ୍ୟର ଚାରିଆଡ଼େ ଶୁଭ ଶକ୍ତି ଜାଗ୍ରତ କରେଇବ। ମୋ ଭଣଜା ଏକ ଭଲ ରାଜା ହେଇକିରି ଯଶକୀର୍ତ୍ତି ଅର୍ଜନ କରିବ ବା ପ୍ରଜାବତ୍ସଳ ରାଜା ହେଇକିରି ପ୍ରଜାମାନଙ୍କୁ ମୋର ସୁନ୍ଦର ଭାବରେ ପାଳନ କରିବ। ଏ କଥା ବିଶ୍ୱାସ ରଖିଛନ୍ତି ଧର୍ମରାଜ। ଆଉ କ'ଣ ଘଟୁଛି ଚାଲନ୍ତୁ ଶୁଣିବା। ଯେ ଯେଉଁ ଗତି ଥିବ ପାଇ, ତାହା ଜାଣନ୍ତି ଭାବଗ୍ରାହୀ, କହିବା ଶକ୍ତି ନାହିଁ ମୋର, ପାଇଲେ ସାଧୁଙ୍କୁ ପଚାର, ପାଇଲେ ସାଧୁଙ୍କୁ ପଚାର, ପାଇଲେ ସାଧୁଙ୍କୁ ପଚାର। ଯିଏ ଯେଉଁ ଗତି ପାଇବ ତା ଭାବଗ୍ରାହୀ ଜାଣନ୍ତି। ପ୍ରାଣୀର ଜୀବନ କନ୍ଦୁକେ କ୍ରୀଡ଼ା କର ଶ୍ରୀପତି, ଯହିଁ ଫିଙ୍ଗି ଦିଅ ସେଠାରେ ହୁଏ ତାହାର ଗତି। ଗୋଟିଏ ବ୍ୟାଟ୍ସମ୍ୟାନ୍ ଗୋଟିଏ ବ୍ୟାଟ୍ରେ ଗୋଟିଏ ବଲ୍କୁ ବାଡ଼ଉଛି, କିନ୍ତୁ ଏ ଦୁନିଆରେ ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯିଏ ଗୋଟିଏ ବ୍ୟାଟ୍ରେ 56 କୋଟି ବଲ୍ ବାଡ଼ଉଛି। ସେ କିଏ? ଉପରବାଲା, ଈଶ୍ୱର। ତେଣୁ ପ୍ରାଣୀର ଜୀବନ କନ୍ଦୁକ, ଆମମାନଙ୍କର ଜୀବନ ଗୋଟେ କନ୍ଦୁକ। କନ୍ଦୁକ କହିଲେ ଖେଳଣା ବଲ୍। ଆମେ ସବୁ ଗୋଟେ ଲେଖାଏଁ ଖେଳଣା ବଲ୍, 56 କୋଟି ଜୀବ। ସମୟ ରୂପକ ବ୍ୟାଟ୍ ଧରିକିରି, କାଳ ରୂପକ ବ୍ୟାଟ୍ ଧରିକିରି ଯାହାକୁ ଯୁଆଡ଼େ ପିଟୁଛି ତାର ଗତି ସିଆଡ଼େ ହେଉଛି। ଆମର ନିଜସ୍ୱ ଗତିରେ ଆମେ ଚାଲୁନା। ତେଣୁ ଏକଥା ଯଦି ବିଶ୍ୱାସ ନ ହେଉଛି ଆପଣ ସାଧୁଙ୍କୁ ପଚାରନ୍ତୁ। କହୁଛନ୍ତି ରାମଦାସ ଲେଖିଛନ୍ତି ଯେ କହିବାର ଶକ୍ତି ମୋର କାହିଁ, ସେଇ ଭଗବାନଙ୍କର ଦିବ୍ୟ ବାଣୀକୁ କହିବାର ଶକ୍ତି ମୋର ନାହିଁ। ଯଦି ଆପଣ ମୋତେ ବିଶ୍ୱାସ ନ କରୁଛନ୍ତି ସାଧୁମାନଙ୍କୁ ପଚାରନ୍ତୁ, ଋଷିମାନଙ୍କୁ ପଚାରନ୍ତୁ, ମୁନିମାନଙ୍କୁ ପଚାରନ୍ତୁ। ସିଏ ଜଗତର କର୍ତ୍ତା, ତାରି ଗତିରେ, ତାରି ଇଚ୍ଛାରେ ଆମେ ସମସ୍ତେ ଗତି କରୁଛେ। ଆମର ନିଜସ୍ୱ କୌଣସି ଗତି ନାହିଁ। ଗତି ହେବ କେମିତି? ବିଜ୍ଞାନ କହିଲେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ପୃଥିବୀଙ୍କର ମାଧ୍ୟାକର୍ଷଣ ଶକ୍ତି, ଦୁଇଟା ଶକ୍ତି ଆମକୁ ଦୁଇ ପଟରେ ମଝିରେ ଘେରିକି ମଝିରେ ଆମେ ଅଛେ। ଉପରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ତଳେ ପୃଥିବୀ ମାଙ୍କର ମାଧ୍ୟାକର୍ଷଣ ଶକ୍ତି। ତାହେଲେ ଆମ ଶକ୍ତି କେଉଁଠୁ ଆସିଲା? ଆମେ ଦୁଇଟା ଶକ୍ତି ଭିତରେ ହିଁ କାମ କରୁଛେ, ଆମର ନିଜସ୍ୱ ଶକ୍ତି କିଛି ନାହିଁ। ଯାହା ବିଜ୍ଞାନ କହିଲେ ତାହା ସାହିତ୍ୟ ମଧ୍ୟ କହିଲେ, ତାହା ଦର୍ଶନ କହିଲେ, ତାହା ପୁରାଣ କହିଲେ। ଆଉ କ'ଣ ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଏ କଳି ଯୁଗ କଥା ଏତେ ଶୁଣିକେ କରିବ ପରତେ, କେବଳ ସାଧୁ ଜନ ଯେହି ବୋଲିବେ ସତ୍ୟ କଥା ଏହି, ବୋଲିବେ ସତ୍ୟ କଥା ଏହି, ବୋଲିବେ ସତ୍ୟ କଥା ଏହି। ଦର୍ଶକ ବନ୍ଧୁ, ଆପଣ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଏଇ ଭକ୍ତଙ୍କର କଥା ସବୁ ଶୁଣୁଛନ୍ତି। ସମସ୍ତେ କ'ଣ ଏହାକୁ ବିଶ୍ୱାସ କରୁଛନ୍ତି ଆଜ୍ଞା? କିନ୍ତୁ ଆମର ସୌଭାଗ୍ୟ, ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସେଟା ହେଉଛି ଆମର ସୌଭାଗ୍ୟ। ଆପଣ ଦେଖନ୍ତୁ, ଶୁଣନ୍ତୁ ଆଉ ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ ଆପଣ ଆଉ ଗୋଟିଏ ପର୍ଯ୍ୟାୟକୁ ଯିବେ, ସେ ହେଉଛି ସାଧୁ। କାହିଁକି ନା ରାମଦାସ କହୁଛନ୍ତି ୟାକୁ ଯେଉଁମାନେ ବିଶ୍ୱାସ କରିବେ ସେଇମାନେ ସାଧୁ। ଜଣେ ସଂସାର କରିକି ଯେ ସାଧୁ ହେଇପାରିବନି ତାହା ହେଉଛି ଭୁଲ। ସାଧୁତା ଏକ ଗୁଣ, ତା ରୂପରେ ନଥାଏ। ସାଧୁତା ଏକ ଅନ୍ତର୍ନିହିତ ଗୁଣ। ତେଣୁ ଇଏ କଥାକୁ ବିଶ୍ୱାସ କରିବ ଯିଏ ସାଧୁ ସିଏ, ତା ପାଖରେ ସାଧୁତା ଅଛି। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଭକତ ଭାଗବତ କହି ଏକ ତ ଆତ୍ମା ଭିନ୍ନ ନୋହି, ଏ ଯେ ଅପୂର୍ବ କଥା ରସ କହଇ ବିପ୍ର ରାମଦାସ। ସେ ରାମେଶ୍ୱରଙ୍କ ଚରଣେ ମୋ ମନ ରହୁ ଅନୁକ୍ଷଣେ, ଭଜଇ ବିପ୍ର ରାମ ଗୀତେ ଅଶେଷ ପ୍ରାଣୀଙ୍କର ହିତେ, ଅଶେଷ ପ୍ରାଣୀଙ୍କର ହିତେ, ଅଶେଷ ପ୍ରାଣୀଙ୍କର ହିତେ। ସାଧୁ ବିପ୍ର ଭକ୍ତଜନକୁ ମୋର କୋଟି ମୁଣ୍ଡିଆ। ସେ ରାମେଶ୍ୱରଙ୍କ ପାଦ ତଳେ ଶରଣ। ଭକ୍ତଜନଙ୍କର ହିତରେ ମୁଁ ଏ ଦିବ୍ୟବାଣୀକୁ ପ୍ରଚାର କଲି। ସମସ୍ତେ ଭକ୍ତଙ୍କର ଏ ଭକ୍ତି କଥା ଶୁଣନ୍ତୁ ଆଉ ବିଶ୍ୱାସର ସହିତ ଶୁଣନ୍ତୁ। ଯେତେ ଶୁଣିବେ ସେତେ ମୁଁ ଆନନ୍ଦିତ ହେବି। କାହିଁକି ନା ମୁଁ ଦାସ, ଭଗବାନଙ୍କର ଦାସାନୁଦାସ। ଭକ୍ତମାନଙ୍କର କଥାକୁ ଶୁଣିଲେ, ଭକ୍ତମାନଙ୍କ କଥାକୁ ଗାଇଲେ ମୁଁ ଆନନ୍ଦିତ ହେବି। ରାମଦାସ ଏଇ କଥା କହି ସମସ୍ତଙ୍କୁ ଭକ୍ତି ସହକାରେ ମୁଣ୍ଡିଆ ମାରୁଛନ୍ତି। ଆଉ କ'ଣ ଦର୍ଶକ ବନ୍ଧୁ, ଏଇ ଯେଉଁ ଦିବ୍ୟ ଗାଥା ଯାହାକୁ ଶୁଣିଲେ ଅନ୍ତରର ସମସ୍ତ ପାପ ଧୋଇ ହେଇଯିବ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଗୌରଚନ୍ଦ୍ର ଦାଢ଼୍ୟ ଭାବ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ରାମେଶ୍ୱରଙ୍କୁ ନେଇ ଗୌରଚନ୍ଦ୍ରଙ୍କର ଦିବ୍ୟ ବାଣୀ ତ ଆପଣମାନେ ଶୁଣିଲେ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଦିବ୍ୟ କଥାକୁ ନେଇକି ଆମେ ଆସିବୁ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି। ନମସ୍କାର।